ନିହାତି କମରେ ଭାରତବର୍ଷରେ 40 କୋଟି ଶ୍ରମିକ, 40 କୋଟି ଭାରତବର୍ଷରେ, ଲକ୍ଷ ନୁହଁ, ଶ୍ରମିକ, କୃଷି ଶ୍ରମିକ, ଏ ଯୋଉ ବିଲ୍ଡିଂ ଫିଲ୍ଡିଂ ତିଆରି କରୁଛନ୍ତି ଶ୍ରମିକ, କାରଖାନା ଶ୍ରମିକ, ଏ ରିପେୟାର ଫିପେୟାରଠୁ ଆରମ୍ଭ କରି ଗାଡ଼ି ମଟରଠୁ ଶ୍ରମିକ, ସବୁ ଶ୍ରମିକ ମିଶିକିରି 40,000 କୋଟି କଥା। ଗଲା ବର୍ଷ କରୋନା ଡ୍ୟାମେଜ କରିଛି ସମସ୍ତଙ୍କର, ବଜାର ଘାଟ, ଚାଷ, ଶିଳ୍ପ ସବୁ, ଡ୍ରାଇଭିଂଠୁ ଆରମ୍ଭ କରି ସବୁ ନଷ୍ଟ କରିଛି। ଏ ବର୍ଷ ଭୟଙ୍କର ପରିସ୍ଥିତି। ପରିଶ୍ରମ କରୁଛନ୍ତି ଶ୍ରମିକମାନେ, ଏ ଦେଶ ଗଢ଼ା ହେଉଛି, ଏ ପ୍ରୋଜେକ୍ଟ ଗଢ଼ା ହେଉଛି, ଏ ଦେଶ ଗଢ଼ା ହେଉଛି ତାଙ୍କରି ଝାଳରେ। ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ତାଙ୍କରି ଶ୍ରମିକମାନଙ୍କ ପରିଶ୍ରମରେ ସୃଷ୍ଟି ଚାଲିଛି, ଏ ଡେଭଲପମେଣ୍ଟ ଚାଲିଛି। କୃଷିଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଶ୍ରମିକଙ୍କର ଦାନ ଅତୁଳନୀୟ, ଘର ଦ୍ୱାର ତିଆରିଠୁ ରାସ୍ତା।
କିନ୍ତୁ ଏଭଳି ବିପତ୍ତି ସମୟରେ ତାଙ୍କ ପାଇଁ କଣ କରୁଛନ୍ତି ସରକାର?
କିଛି ସରକାର କରୁନାହାନ୍ତି। ଜେନେରାଲ ଯାହା ହେଇଛି ତାଙ୍କ ପାଇଁ ସେଇଆ। ଏଇନା ମାନେ ଯୋଉ କରୋନା ପାଇଁ ଭୟ ଗୋଟେ, ଆପଣ ଯଦି କଳ୍ପନା ଛକ ଭିଡ଼ ହୁଏ, ଲେବର କେହି ନାହାନ୍ତି, ପେଟ ଭିତରେ ଘରେ ପଡ଼ିଛନ୍ତି। ରବିଟକି ଛକ, ଓଲ୍ଡଟାଉନ ଛକ, ଲକ୍ଷ୍ମୀସାଗର ଛକ ଆପଣ ଦେଖିବେ, ସାଲିଆସାହି ଛକ, ଆପଣଙ୍କର ନୟାପଲ୍ଲୀ ଛକ, ଖଣ୍ଡଗିରି ଛକ, ଯୋଉ ଲେବର ମାନେ ଗଦେଇ ହୁଅନ୍ତି ପ୍ରାଣ ବିକଳରେ ଜୀବନକୁ ବଞ୍ଚିବା ପାଇଁ ଘର ଭିତରେ କେମିତି ବଞ୍ଚିବେ? କାହିଁ ଯୋଜନା କଣ ଦେଇଛ? ଆଜି ନବୀନ ପଟ୍ଟନାୟକ 5 କିଲୋ ଚାଉଳ ଘୋଷଣା କରିଛି, ମୁଁ ତାକୁ ଧନ୍ୟବାଦ ଦଉଛି। କାରଣ ପୋଡ଼ି ଯାଉଛି ପେଟ, କାମ ନାହିଁ, ଦାମ ନାହିଁ। ଶ୍ରମିକ ଦିବସରେ ଆମେ ଉପାସରେ ଶୋଇଛୁ। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ଦେଇଛ ଭଲ, ଆଉ କିଛି ଯୋଜନା କର, ଏ ଶ୍ରମିକମାନେ ବଞ୍ଚିବେ, ତାହେଲେ ଯାଇ ସୁବିଧା ହବ। ଆମେ ଶ୍ରମିକ ଦିବସ ବୋଲି, ପୃଥିବୀ ଶ୍ରମିକ ଦିବସ ବୋଲି ଆମେ ଆନନ୍ଦିତ ହବା।